ଥୁଆମୂଳରାମପୁରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି ଶିବିର ଆୟୋଜିତ ହୋଇଥିଲା। ଏହାକୁ ନେଇ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଏହି ଶିବିରରେ ମୋଟ 101 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରି ନିଜ ନିଜ ଶାରୀରିକ ପରୀକ୍ଷା କରାଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛନ୍ତି। ତନ୍ମଧ୍ୟରୁ 13 ଜଣ ଭିନ୍ନକ୍ଷମଙ୍କୁ ବସ୍ ଏବଂ ରେଳ ପାସ୍ ମିଳିଥିବା ନିଶ୍ଚିତ ଥିବାବେଳେ 15 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ନିଶ୍ଚିତ ହୋଇଛି। 5 ଜଣିଆ ତିନୋଟି ଭିନ୍ନକ୍ଷମ ଗ୍ରୁପକୁ ଆର୍ଥିକ ସହାୟତା ପାଇଁ ଲୋନ୍ର ବ୍ୟବସ୍ଥା କରାଯାଇଛି। ବାଣୀଶ୍ରୀ ସ୍କଲାରସିପ୍ ପାଇଁ 10 ଜଣଙ୍କୁ ଚୟନ କରାଯାଇଥିବା ବେଳେ 12 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ମୋ କୁଡ଼ିଆ ଯୋଜନାରେ ସାମିଲ କରିବା ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ସମସ୍ତ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ପାଢ଼ୀ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିବେଦିତା ସାହୁ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ପଟ୍ଟନାୟକ ଏବଂ କର୍ଣ୍ଣ ନାସା ଗଳା ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୁମ୍ନ ପଣ୍ଡା ପ୍ରମୁଖ ପରୀକ୍ଷା କରି ରିପୋର୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପୁନର୍ବାସ ଅଧିକାରୀ ସୁଭାଶିଷ ମହାନ୍ତି, ଶ୍ରବଣ ମୂଲ୍ୟାୟନକାରୀ ବାଦଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିକାଶ କୁମାର ସାହୁ। ଥୁଆମୂଳରାମପୁର ଭଳି ବଣ ପାହାଡ଼ ଘେରା ବ୍ଲକର ଦୁର୍ଗମ ଅଞ୍ଚଳରୁ ବହୁ ଭିନ୍ନକ୍ଷମ ଏଭଳି ଶିବିରକୁ ଆସିଥିବା ସମ୍ଭବପର ହେଉନଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରାଇବାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ପଞ୍ଚାୟତରେ ଏହି ଶିବିର ଆୟୋଜନ ପାଇଁ ସାଧାରଣରେ ଦାବି ହେଉଛି। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।